ଦେଖିପାରୁଥିବେ ଭ୍ୟୁ କେମିତିକା। ହେଲମେଟରେ ମୋବାଇଲ ଆଟାଚମେଣ୍ଟ କରି ସାରିଲା ପରେ ଭ୍ୟୁ ଦେଖିପାରୁଥିବେ ପୁରା କେମିତିକା ଦିଶୁଛି। ଟ୍ରାଏଲ୍ मारते हैं। Guys, welcome back to my new video. I hope କି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ପୁରା ବିନ୍ଦାସ ଝାକାସ। ଯୋଉଟାକି ଗୋଟିଏ ଚିପ୍ ସେଟ୍, ମାନେ ଚିପ୍ ବଜେଟ୍ରେ, ଗୋଟିଏ କମ୍ ଖର୍ଚ୍ଚରେ କେମିତି ଗୋଟେ ଭଲ ମୋଟୋ ବ୍ଲଗିଂ ସେଟଅପ୍ କେମିତି ମାନେ ତିଆରି କରାଯାଏ, ସେଇଟା ନୂଆ ଅଲରେଡ଼ି ମୁଇଁ ଅର୍ଡ଼ର କରିକି ରଖିଥିଲି। ଚେକିଂ କରିସାରିନ, ଫାଡ଼ି ସାରିନ, ବଟ୍ ଏବେ ଆପଣଙ୍କ ଆଗରେ ଫିର ଆଉ ଥରେ ଫାଡ଼ିକିରି ପୁରା ଦେଖେଇବି ନୂଆରୁ କେମିତି ସେଟଅପ୍ଟା କରାଯାଏ। ଆଉ ଯୋଉଟାକି ଭାଇ ବହୁତ ମେହନତରେ ଏଇଟା କିଣିଛି ଗାଇ। ଯେତେ ମୋର ସିକ୍ୟୁରିଟି ପେମେଣ୍ଟ ଫେମେଣ୍ଟ ପାଇଛି, ସବୁ ମାନେ ଏଇ ମାନେ ମୋର ଇକ୍ୱିପମେଣ୍ଟରେ ସବୁ ସାରି ସୁରା ଦଉଛି, ଏପଟ ସେପଟ ପଇସା ଖର୍ଚ୍ଚ ବାର୍ଚ୍ଚ କରିଦେଉଛି ବୋଇଲେ ଘରେ ମୋର ମା ଖାଲି କୁହ ନାଇଁ, ଜାଣିପାରୁଥିବ ତ। ଆଉ ମା ମାନଙ୍କର ପ୍ରୋବ୍ଲେମ୍, ମାନେ ବେକାରିଆ ପଇସା ଖର୍ଚ୍ଚ କଲେ ତ କହିବା, ଯେହେତୁ ବେକାରିଆ ମାନେ ତାକୁ ଲାଗୁଛି ବେକାରିଆ, ମୋର କିନ୍ତୁ ଏମିତି ବେକାରିଆ ନାଇଁ ଲାଗୁ। ମୋତେ ଯେଉଁ ଜିନିଷଟା ଗାଇ ଗୋଟେ ପସନ୍ଦ ଥାଏ, ସେଇଟା ମୁଇଁ ନିହାତି ହିସାବରେ କରିବି, ମାନେ କରି ଯେମିତି ହେଲେ ବି କରି ତ ଆଉ ଧାର ବାଡ଼ି ହେଲେ ବି କରିଦେଇଥିବି, କିନ୍ତୁ ବାଦ ମେଁ ସୁଝି ଦେଗା ଗାଇ। ମାନେ କେହି ଯିବେ ନାହିଁ। ଯେଉଁଟାକି ଆମର ଏଟା ଘର ପଛପଟଟା ଭିତରେ, ଯେହେତୁ ଆମର ଘର ଗୋଟେ ବୋଲ ଅଛି ବୋଲେ ଟିକେ ଅନ୍ଧାରିଆ ଟିକେ ଘର ବଖରାଟା। ଆଉ ସେଇଟା ଚାଳିଆଟା ଥିଲା ଗାଇ, ଆଗ ଦେଖିପାରୁଥିବେ ଏଇଟା ମାଟି ଥିଲା, ସେଇଟା ଏବେ ପକ୍କା କରିଦିଆହେଇଛି, ଦେଖିପାରୁଥିବେ ବ୍ୟାଗରେ। ଚାଲନ୍ତୁ, बिना देरी किए, बिना बकचोदी के बढ़ते हैं वीडियो की तरफ गाइस। ଇଏ ରହିଲା, ଦେଖିପାରୁଥିବେ ଏଇଟା, ଇଏ ଯୋଉଟାକି ଆମର ହେଲମେଟର ମାଉଣ୍ଟ ଗାଇ। ଏଇଟା ଯୋଉଟାକି ହେଲମେଟ ମାଉଣ୍ଟ ଗାଇ, ଦେଖିପାରୁଥିବେ, ତାକୁ ରଖିଦେବା। ଏଇଗୁଡ଼ାକ ଦେଖିପାରୁଥିବେ, ହେଲମେଟ ମାଉଣ୍ଟରେ ଏଇଟା ଲାଗବା ଲାଗି ଦେଇଛି, ତ ୟାକୁ ସାଇଡ଼ରେ ରଖିଦେବା। ବାକି ଖାଲି କମ୍ପା ଡବା ଦେଖ। ଏଇଟା ଭାଇ ବହୁତ ମେହନତ ଲାଗେ। ଆଉ ଏଇଟା ମାନେ ମାଇକି ଗାଡ଼ି ମ୍ୟାଚିଂର ଖୋଜିକି ଆଣିକି, ଯୋଉଟାକି ଫ୍ଲିପକାର୍ଟ, I ସରି, ଆମାଜନରେ ଅର୍ଡ଼ର କରିଥିଲି। ସବୁ ମାନେ ସବୁ ଯେଉଁ ଇକ୍ୱିପମେଣ୍ଟର ଡିସ୍କ୍ରିପସନରେ ଲିଙ୍କଟା ଦେଇ ଦେଇଥିବି, ଆପଣମାନେ ଯାଇକି ଚେକ୍ କରିପାରିବେ ଅଥଚ ଅର୍ଡ଼ର କରିପାରିବେ, ଆପଣଙ୍କର ଇଚ୍ଛା। ये देखो भैया, कितना बड़ा दे दिया है। आपको क्या लगता है, इधर क्या होगा गाइस? कितना बक्स है और कितना क्यूब आएगा यार? ये गया, ये दूसरा गया, ये तीसरा आ गया। क्या ही देखो, देखो। ऑन करेंगे गाइस क्या? ये क्या करना है? गाइस, ଦେଖିପାରୁଥିବେ, ଏଇଟା ଗୋଟିଏ ହେଲମେଟ୍, ଯେଉଁଟାକି ଟଙ୍କା 1400 ନା 1500 ଭିତରେ ଆପଣଙ୍କୁ ପଡ଼ିଯିବ ଭିଗାର। ମୋତେ ଭଏସ୍ ଓଭର ନ୍ୟୁ କରିବାକୁ ପଡ଼ିଲା, ଯେହେତୁ ମୋର ଭଏସ୍ ଓଭର ଟିକେ ଭଲସେ ଶୁଭା ଯାଉନାହିଁ, ମାଫ କରିବେ ଗାଇଜ୍। ଦେଖିପାରୁଥିବେ, ମାନେ ଯେଉଁଟାକି ସନଗ୍ଲାସ୍ ଲାଗି, ମାନେ ସନରାଇଜ୍ ଯେଉଁଟାକି ଆପଣଙ୍କ ଫେସ୍ରେ ପଡ଼ିଲେ ସେଇଟା କିଛି ବିନ୍ଦାସ ବେଜିଯିବ, ପୁରା ଟେନସନ୍ ହିଁ ନେବାର ନାହିଁ କିଛି, ପୁରା ଏକ ନମ୍ବର ଅଛି ଗାଇଜ୍। ନିହାତି ହିସାବରେ ଏଇଟାକୁ ବାଇ କରନ୍ତୁ, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି।
क्या बात है सर, क्या बात है सर, क्या बात है, ये बात है।
ତ ଗାଇଜ୍, ଦେଖିପାରୁଥିବେ, ଇଏ ହେଲା ଗୋଟିଏ ଚିନ୍ ମାଉଣ୍ଟ, ଯେଉଁଟାକି ହେଲମେଟ୍ ଆଗରେ ଆମର ଯେଉଁଟାକି ଲାଗିବ। ୟା ଥ୍ରୋରୁ ଆପଣମାନଙ୍କର ମୋବାଇଲ ଷ୍ଟେବିଲାଇଜେସନ୍, ମାନେ ସେଇଠି ମୋବାଇଲ ରଖିବା ଲାଗି ସୁବିଧା ହେଲା, ଯେଉଁଟାକି ହେଲମେଟ୍ ସାମ୍ନାରେ ଆପଣମାନେ ଦେଖିପାରୁଥିବେ ଫ୍ରଣ୍ଟରେ ଲାଗିବ ଏମିତିକା। ତ ଆପଣମାନେ ବେଲ୍ଟ ଜାଣିଛ, ଆପଣମାନେ ଭାଇମାନେ ହେଇଥିବେ ତ ନିହାତି ହିସାବରେ ବେଲ୍ଟ ୟୁଜ୍ କରିଥିବେ। ଯେମିତି ବେଲ୍ଟ କରାଯାଏ ୟୁଜ୍, ସେମିତିକା ପୁରା ସିମ୍ପଲ୍ ତରିକା ଦେଇଛି ଗାଇଜ୍। ମୁଇଁ ସେଇଟାକୁ ପୁରା ସେଟଅପ୍ କରିକି ଆପଣମାନଙ୍କୁ ଦେଖାଉଛି। ନ୍ୟୁ ଭିଉଜର guys, like, share, subscribe ଟିକେ ନିହାତି ହିସାବରେ ମାରିଦେଉଥିବେ। ଆପଣ ଭାଇକୁ ୟା ଦିଲ ସେ ସପୋର୍ଟ କରନ୍ତୁ ୟାର। ତ ଗାଇଜ୍, ଦେଖିପାରୁଥିବେ, ଏଇଟା ହେଲା ହେଲମେଟ୍ ସେଟିଂ ହେଇଗଲା, ଯେଉଁଟାକି ଆମର ମାଉଣ୍ଟ ଇଏ ଥିଲା ଆମର କିଛି ମାଉଣ୍ଟ। ତାପରେ ଏଇଟା ଯେଉଁ ସେଟିଂ କରିବା, ସେଇଟା ହେଲା ଆକ୍ଚୁଆଲି ଆମର ଯେଉଁ ମୋବାଇଲରେ ରହିବାର ଗ୍ୟାପ୍। ତ ସେଇଟାକୁ ଏ ଯେଉଁ ଚିନ୍ ମାଉଣ୍ଟଟାକୁ ସେଇଟା ସେଟିଂ କଲାବେଳେ ଯେଉଁଟାକି ଟିକେ ସର୍ଟ ହେଇଯାଉଛି ଗାଇଜ୍। ଯେତିକି ଭିଡ଼ିଓଟା କରିବେ ଆପଣଙ୍କୁ ଆଉ କିଛି ଦିଶିବ ନାହିଁ। ତ ସେଥିଲାଗି ଏକ୍ସଟ୍ରା ମୁଁ କିଛି ଟିକେ ମଗେଇଛି, ଯେଉଁଟାକି ଏକ୍ସଟ୍ରା 250, 200 ପାଖାପାଖି, 250 ପାଖାପାଖି ପଡ଼ିଯିବ, ଯେଉଁଟାକି ପୁରା ଟାଇଟ୍ରେ ବାନ୍ଧିଦେବେ। ସେଇଟାକୁ ଟାଇଟ୍ ସେ ବାନ୍ଧି ସାରିଲା ପରେ ୟାକୁ ଏବେ ସେଇ ଜାଗାରେ ଫିଟ୍ କରିଦେବେ।
ଦେଖନ୍ତୁ, ମୁଁ ଯେମିତିକା ଫିଟ୍ କରୁଛି, ଆପଣମାନେ ସେମିତି କରିବେ। କମ୍ ସେ କମ୍ ନିହାତି ସେଇଟାକୁ ଖୋଲି ଦେଇକି ଠିକ୍ ହିସାବରେ ପୁରା ଫୁଲ୍ ଟାଇଟ୍ ସେ କରିବେ, ବୁଝିଲେ ନା? ନିହାତି ହିସାବରେ ଫୁଲ୍ ଟାଇଟ୍ କରନ୍ତୁ ଗାଇଜ୍। ଆଉ ମୋବାଇଲ ପଡ଼ିବାର ଚାନ୍ସ ନାହିଁ। ଯେଉଁ ହିସାବରେ ଟାଇଟ୍, ମାନେ ଆପଣଙ୍କ ଯେଉଁ ହିସାବରେ ଟାଇଟ୍ କରିବେ, ସେଇ ହିସାବରେ ମୋବାଇଲ ମାନେ ପଡ଼ିବାର ଏମିତି ଚାନ୍ସ କିଛି ନାହିଁ ଗାଇଜ୍। ଏଇଟା ଜଣକ ରାହୁଲ ଭାଇଙ୍କ ମୋବାଇଲ ଅଛି। ମୋବାଇଲରେ ଆମେ ଟ୍ରାଏଲ୍ କରିଦେଉଛି ଗାଇଜ୍, ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ। ଏମିତିକା ରଖିବେ କିଛି। ଦେଖନ୍ତୁ, ଏଇଟା ବହୁତ ଛୋଟ ଲାଗୁଛି, ମାନେ ପାଶରେ ବହୁତ, ଆଉ ଆପଣମାନଙ୍କୁ ଦିଶିବ ନାହିଁ, ଡିସପ୍ଲେଟା ଶୋ କରିବ ନାହିଁ। ଦେଖିପାରୁଥିବେ କେମିତିକା ଅଛି ସଟେଜଟା। ସେଥିଲାଗି ସେଇଟା ଏକ୍ସଟ୍ରା ମଗେଇଛି। ଏଇଟା ଦେଖିପାରୁଥିବେ ପ୍ୟାକେଟଟା, ସେଇଟା 200 250 ଟଙ୍କା ଏକ୍ସଟ୍ରା ପଡ଼ିବ। କିଛି ନାହିଁ, ଆପଣଙ୍କ ଇଚ୍ଛା, ଏଇ ସର୍ଟଟାରେ ବି କରିପାରିବେ। ଯଦି ଆପଣ ଚାହୁଁଥିବେ ତ ସେଇଟା ବି ଅର୍ଡ଼ର କରିପାରିବେ। ସବୁ ମ୍ୟାଟେରିଆଲର, ମାନେ ସବୁ ଇକ୍ୱିପମେଣ୍ଟର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ନିହାତି ହିସାବରେ ବାଇ କରିନେବେ ଯଦି ଆପଣଙ୍କୁ ଦରକାର ହେଉଛି। ଏବେ ଖୋଲିଦେବା ୟାକୁ। ଦେଖିପାରୁଥିବେ, ଏଇଟା ହେଲା ସେଇ ବକ୍ସ ଯେଉଁଟାକି 200 250 ଟଙ୍କା ପଡ଼ିବ। ଯେଉଁଟାକି ସେଇଟା ଦରକାର, ସେଇ ଛୋଟ ଯେଉଁ ଇଏଟା ଦେଖିପାରୁଥିବେ, ସେଗୁଡ଼ାକ କାମ ନାହିଁ ଗାଇଜ୍। ଯେଉଁଟା ପ୍ୟାକେଟ୍ରେ ଅଛି ଏବେ, ଏଇ ଦୁଇଟା ଦେଖିପାରୁଥିବେ, ଏଇଟା ଗୋଟେ, ସେଇଟା ଗୋଟେ, ଏଇ ଦୁଇଟା କାମ ଅଛି ଆମର, ଯେଉଁଟାକି ଲେନ୍ଥ ବଢ଼ିବ ଆଗରୁ ଯେଉଁ ମୋବାଇଲ ଡିସପ୍ଲେଟା ଶୋ କର ଆପଣଙ୍କର ହେଲମେଟ୍ର ସାମ୍ନାରେ। ସେଇଟା ସ୍କ୍ରୁଟା ଢିଲା କରିକି ଟିକେ ସେଇଟା ଖୋଲିଦେବେ। ଏଇଟା ଯେଉଁଟାକି ଖୋଲିଦେଇକି ଆରଟା ଆଟାଚମେଣ୍ଟ କରିଦେବେ। ଗାଇଜ୍, ଯେମିତି ମୁଁ କରୁଛି ସେମିତିକା ଆପଣମାନେ କରିବେ ନିହାତି। ବହୁତ ଇଜି ଗାଇଜ୍। ଆପଣ ସାମ୍ନାରେ ଦେଖିପାରିଲା ମାନେ ଆପଣଙ୍କ ଇକ୍ୱିପମେଣ୍ଟସଟା ଆପଣମାନେ ଜାଣିପାରିବେ କେଉଁଟା କେମିତି ସେଟିଂ କରାଯିବ। ଖୋଲିଦେଲେ, ଖୋଲିଦେଇକି ସେଇଟା ଆମେ ଲଗେଇଦେବା। ଟାଇଟ୍ କରିବେ ନିହାତି ହିସାବରେ ଗାଇଜ୍, ନିହାତି ହିସାବରେ ଟାଇଟ୍ କରନ୍ତୁ ୟାର, ନହେଲେ ମୋବାଇଲ तो निହାତି गिर जाएगा यार। बाद में मत बोलना कि भाई नहीं बोला तुमको। ଯେତିକି ପାରବେ ସେତିକି। ଏମିତି ନାହିଁ ଯେ ଗାଇଜ୍ ପୁରା ଆପଣଙ୍କ ବଳ ଲଗେଇଦେବେ। ବଳ ଲଗେଇଗଲେ ପୁରା ଭାଙ୍ଗିଯିବ ସେ ମାଉଣ୍ଟଟା। ଠିକ୍ ଯେମିତିକା ରହିବ, ସେଇ ହିସାବରେ ଟିକେ ଆପଣ ଟାଇଟ୍ କରିବେ। ଆଉ ଇଏ करना ସେ ବି ବହୁତ, ଯେଉଁମାନେ ପ୍ରଥମ ଥର ଯିଏମାନେ ନେବେ, ଟିକେ ଟିକେ ଅଡ଼ ଲାଗିବ। ଯେଉଁଟା ମୁଁ ଏଇଠି ଫାର୍ଷ୍ଟ ଟାଇମ୍ ଯାଇକି ନେଇଛି, କେବେ ବି ମୁଁ ଏଇଟା ମୋର ଫିଟିଂ କରିନି ଗାଇଜ୍, ବୁଝିଲେ ନା? ଇଏ ଦେଖିପାରୁଥିବେ ପୁରା ତୈୟାର, ଯେଉଁଟାକି ଏବେ ମୋବାଇଲ ଯେଉଁଟା ଲାଗିବ, ମୋବାଇଲଟା ଆମର ଯେଉଁଠି ରଖାଯିବ ସେଇଟା। ଦେଖନ୍ତୁ, ପ୍ରଥମେ ଯେତିକି ଭଳିଆ ମୁଁ ପ୍ରଥମେ ୟୁଜ୍ କଲି, ସେତିକା ବହୁତ ଡିଫରେନ୍ସ ଥିଲା ଗାଇଜ୍। ଏବେ ଦେଖିପାରୁଥିବେ କେତେ ବହୁତ ଗ୍ୟାପ୍ ଛାଡ଼ୁଛି, ଦେଖିପାରୁଥିବେ। ଦେଖନ୍ତୁ, ବହୁତ ଗ୍ୟାପ୍ ଛାଡ଼ିଛି। ସେ ଯେଉଁ ମଝାଟା, ହେଲମେଟ୍ ମାଉଣ୍ଟଟା ଯେଉଁଠି ଲାଗିଛି, ସେଇଟାକୁ ଡିଷ୍ଟାନ୍ସଟା ଦେଖନ୍ତୁ, ଜାଣିପାରିବେ। ତୈୟାର ଗାଇଜ୍। ଆଉ ହେଲମେଟ୍ ବହୁତ ମାନେ ଷ୍ଟ୍ରଙ୍ଗ ବାଲା ହେଲମେଟ୍ କିଣିବେ ଗାଇଜ୍। ଏମିତି ନାହିଁ ଯେ ଟଙ୍କା 400 500 ହେଲମେଟ୍ କିଣିବେ, ଭଲ କ୍ୱାଲିଟିରେ କିଣନ୍ତୁ, ଯେଉଁଟାକି ଆପଣ ମାଇକ୍ ବି ସେଟିଂ କରିବେ। ଏବେ ମାଇକ୍ ସେଟିଂ କରୁନି, ପରେ ଦେଖବା। ଯଦି ଆପଣ କମେଣ୍ଟ କରିବେ, ମାଇକ୍ ସେଟିଂ କରିକି ଦେଖେଇବା। ଆଉ ପୁରା सही तरीके से आ रहा है गाइज व्यू। ଏମିତି ନାହିଁ ଯେ ପୁରା ମୋବାଇଲ ଆପଣଙ୍କୁ ଦେଖାଯିବ। ତ ଭାଇମାନେ, ଦେଖିପାରୁଥିବେ ଭ୍ୟୁ କେମିତିକା। ହେଲମେଟ୍ରେ ମୋବାଇଲ ଆଟାଚମେଣ୍ଟ କରି ସାରିଲା ପରେ ଭ୍ୟୁ ଦେଖିପାରୁଥିବେ ପୁରା କେମିତିକା ଦିଶୁଛି। ट्रायल मारते हैं। तो गाइस, देख सकते हो व्यू किस तरह से आ रहा है गाइस। मोटो व्लॉगिंग जैसा लग रहा है ना गाइस, बिना एक्शन कैमरा के। तो इधर से रिटर्न मारेंगे गाइस। भाई, आपको फिट करना पड़ेगा, कौन सा सही जगह है, कौन सा नहीं है, ठीक है।
एक बार फिट हो जाने से पता चल जाएगा। ଗାଇଜ, I Hope କି ଆଜିର ବ୍ଲଗଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ହିସାବ କରିବେ। तब तक लिए जय हिंद, जय भारत, वंदे मातरम।
Yeah.